ପିଲା କଳିରୁ ଖଣ୍ଡଯୁଦ୍ଧ, ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ା ଜିଲ୍ଲାରେ ଦୁଇ ଗାଁ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ତୁମୁଳ କାଣ୍ଡ। ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁରଠାରେ ଦେବଦଳା ଓ ନୂଆପଡ଼ା ଗ୍ରାମର ଲୋକଙ୍କ ମଧ୍ୟରେ ରବିବାର ରାତିରେ ହୋଇଛି ଏହି ସଂଘର୍ଷ। ଏଥିରେ ଦେବଦଳା ଗ୍ରାମର ୬ ଜଣ ଆହତ ହୋଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ୨ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏନେଇ ସୋମବାର ଥାନାକୁ ଯାଇଥିବା ବେଳେ ସେଠାରେ ପୋଲିସ ଅଭିଯୋଗକାରୀଙ୍କ ଉପରେ ଲାଠିଚାର୍ଜ କରିଥିବା ଅଭିଯୋଗ ହୋଇଛି।
ଆମ ସାହିରେ ରାତିରେ ଦାଡ଼ କରିଥିଲେ ଆଜ୍ଞା। ସେଟା ପାଇଁ ଆମେ ସକାଳୁ ଗଲୁ ଆଜ୍ଞା, ନ୍ୟାୟ ପାଇଁ ଯୋଗ ଗଲୁ ଆଜ୍ଞା। ସେଟା ପାଇଁ ଏ ପରିସ୍ଥିତି ଆଜ୍ଞା ଆମର। ସକାଳୁ ଗଲୁ ଆଜ୍ଞା ପୋଲିସ ଷ୍ଟେସନରେ, ସେଟା ପାଇଁ ଆମକୁ ଦାଡ଼ି କଲେ ଆଜ୍ଞା ପୋଲିସ ଷ୍ଟେସନରେ। ପୋଲିସ ମାନେ ଆଜ୍ଞା କି କିଏ ନାହିଁ ଆଜ୍ଞା ପୋଲିସ ମାନେ। ସେଗୁଡ଼ା ଆଜ୍ଞା ଆମ ସାହିର ପିଲାମାନଙ୍କୁ ରାତିରେ ମାରିଥିଲେ ଆଜ୍ଞା। ସେଟା ପଚାର ପାଇଁ ଗଲୁ, ତାଙ୍କୁ ମାରିଦେଲେ ଆଜ୍ଞା।
ସାର୍, ରାତିରେ ଆମ ଗାଁ ପିଲାମାନଙ୍କୁ ମୁଣ୍ଡରେ ହାଣିବାଟା କ'ଣ କ'ଣ ହାଣିବାଟା ହାଣି ଦେଇଛନ୍ତି। ତ ସକାଳୁ ଗାଁରେ ମିଟିଂ ହେଉଥିଲା। ତ ସେଇଟା କ'ଣ ମିଟିଂ ହେଉଛନ୍ତି ବୋଲି ଗାଁ ଲୋକ ଚାଲ ଯିବା ବୋଲି କହିଲେ। ଆମେ ଆସିଲୁ ଥାନାରେ ଡିସାଇଡ଼୍ କରିବା ପାଇଁ ଆସିଲା ପରେ ତାପରେ ଏମିତି କଥାବାର୍ତ୍ତା ହଉ ସିଆଡ଼େ ଯାଇକି ଆମେ ଦୋକାନ ଆଡ଼େ ବସିଥିଲୁ। ବସିକି ପୁଡ଼ିଆ ଫୁଡ଼ିଆ କିଣୁଥିଲୁ। ହଠାତ୍ ପୋଲିସ ମାନେ ଆସିକି ମୋର ହାତ ଭାଙ୍ଗି ଦେଇଥିଲେ।
ଆଚ୍ଛା, ରାତିରେ ଯୋଉ ଝଗଡ଼ା ହେଲା କ'ଣ ପାଇଁ ହେଇଛି, କ'ଣ ପାଇଁ ଘଟଣା ହେଇଛି?
କ'ଣ ପାଇଁ ଏତେ ଆମେ ମ୍ୟାଟର ଜାଣିନୁ। ଆମ ଗାଁ ପିଲା, ଆମ ଗାଁ ଲୋକ ଅଛନ୍ତି ବୋଲେ ଆମେ ଟିକେ ଖାଲି ଆସିଥିଲୁ ସାଙ୍ଗରେ। ଦାବି କ'ଣ କରୁଛନ୍ତି, ତାଙ୍କ ଗାଁ ଲୋକ ଭିତରେ ଅଛନ୍ତି ବୋଲେ ଆମ ଲୋକ କାହାକୁ ଭିତରେ ଏଲାଉ କରୁନାହାନ୍ତି। ବୋଲେ ଡିସାଇଡ଼୍ ଭିତରେ କ'ଣ ହେବ? ୟା ତ ତାଙ୍କ ଲୋକମାନଙ୍କୁ ଡାକୁନାହାନ୍ତି କି ଆମ ଲୋକମାନଙ୍କୁ ଭିତରେ ଲାଉନାହାନ୍ତି।
ନ୍ୟାୟ ଦାବିରେ ୩୨୬ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଦେବଦଳା ଗ୍ରାମବାସୀ।
କହିଲ।
ରାତି 7ଟା ଟାଇମ୍ରେ ଆମର ପିଲାମାନେ କ'ଣ ଯାଇଥିଲେ, କ'ଣ ଟିକେ ଝଗଡ଼ା ପାଟି ହେଇଥିଲା। ସରି ମାଗିବାକୁ ଗଲାରୁ ଆଙ୍କେ କାତି ମନ ସାଙ୍ଗେ ବସି ଦେଇଛନ୍ତି। 2ଟା ପିଲାକୁ ପାଟୁ ମାରିଲେ। ତାପରେ କ'ଣ ହେଲା ବୋଲିକିରି ଆମର ପିଲାମାନଙ୍କୁ ଆଣିବା ପାଇଁ ଗଲା ବେଳକୁ ତାଙ୍କେ ମାରି ଦେଇଛନ୍ତି ଚାକୁ ମନ ସାଙ୍ଗେ।
ଲାଇଟ୍ ଯାକ ବନ୍ଦ କରିକି।
ଲାଇଟ୍ ମାନେ ବନ୍ଦ କରିଦେଲେ, ଅଣ୍ଡରା ମାଇକିନା ମନ ହେଇକିରି ପିଲାମାନଙ୍କୁ ମାରି ଦେଇଛନ୍ତି 6 ଜଣକୁ।
ରାତି 9ଟା ବେଳକୁ ଆମ ଜଣା ପଡ଼ିଲା। ପିଲାମାନଙ୍କୁ ତାଙ୍କେ ନେଇଗଲା ପରେ ସେଠି ହସ୍ପିଟାଲରେ ଭର୍ତ୍ତି କଲା ପରେ ଏମିତି ହେଇଛି, ଘଟଣା ହେଇଛି ବୋଲି ଜାଣିଲୁ ଆମେ। ହଁ, ସେତେବେଳକୁ ଆହୁରି କେମିତି ହେଲା ବୋଲିକିରି ଆମେ କେମିତି ଜାଣିବୁ? ଆମେ ଘରେ ଥିବା ଲୋକ। ହଁ, ତାଙ୍କ କ'ଣ ପାଇଁ ଝଗଡ଼ା ହେଲା କି ଆମେ ଯାଇନୁ ଆଜ୍ଞା। ଜାଣିଥିଲେ ସିନା ଯିବୁ ଆଜ୍ଞା, ଜାଣିନାହିଁ ନା।
ସେପଟେ ଗୋଷ୍ଠୀ ସଂଘର୍ଷ ପରେ ଦେବଦଳା, ନୂଆପଡ଼ା ଓ ଜେକେପୁରଠାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏକ ଶାନ୍ତି କମିଟି ଗଠନ କରି ଘଟଣାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ତେବେ ଅଭିଯୋଗକାରୀଙ୍କ ଉପରେ ଲାଠିଚାର୍ଜ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି।
ଛୋଟ ପିଲାଙ୍କର କ'ଣ କାଲି ଛୋଟ ପିଲାଙ୍କ ଗଣ୍ଡଗୋଳକୁ ନେଇକି ଏଇଟା ଘଟଣା ତୀବ୍ର ହେଇଛି। ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ କେହି, କାହାକୁ ଗିରଫ କରାହେଇନି, ଲାଠିଚାର୍ଜ କରାହେଇନି। ସେ ଗାଁ ଲୋକ ସେ ଗାଁ ଭିତରେ ପଶିଥିଲେ। ଲୋକଙ୍କର ସେଇ ସାହିର ଲୋକଙ୍କର ବୁଢ଼ା ବୁଢ଼ୀ, ବୟସ୍କ ସ୍ତ୍ରୀ ଲୋକ, ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁ ସେଇ ସାହି ଭିତରୁ ବାହାର କରିଦିଆଗଲା।
କେତେ ଜଣ ଇଞ୍ଜୁର୍ଡ଼ ଅଛନ୍ତି ସାର୍ ବର୍ତ୍ତମାନ?
ଇଞ୍ଜର୍ଡ ଏବୁକୁ ଆମେ ଜାଣିବାରେ 3 ଜଣ ଅଛନ୍ତି।
ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ଇଟିଭି ଭାରତ।